Hello everyone, welcome back to my another episode. Friend, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କି ଇ ଶ୍ରମ ପକ୍ଷରୁ ଗୋଟେ ମେସେଜ୍ ଆସିଥିବ। ସେଇ ମେସେଜକୁ ଦେଖିକି ଆପଣ ଡାଉଟ୍ ସେକ୍ସନ୍ ଆପଣଙ୍କ ହେଉଥିବ। ସୋ ସେଇ ମେସେଜ୍ ଡିଟେଲ୍ ଆନାଲାଇସିସ୍ ଆମେ କରିନେବା ଫ୍ରେଣ୍ଡ ଆଜି। ତ ଚାଲନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଦେଖିନେବା କି କେଉଁ ମେସେଜ୍ ବିଷୟ ମୁଁ ଆଲୋଚନା କରିବାକୁ ଯାଉଛି। ଯଦି ଫ୍ରେଣ୍ଡ ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିଥିବେ, ତ ଏଇ ମେସେଜ୍ ଆପଣ ନିଶ୍ଚୟ ପାଇଥିବେ। ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ମେସେଜଟି ଏଇଠି ଫ୍ରେଣ୍ଡ ଏଡ୍ ଇ ଶ୍ରମରୁ ଆସିଛି। ତାକୁ ଆପଣଙ୍କୁ ଇନଫର୍ମ କରିଦିଆଯାଉଛି କି ଫ୍ରେଣ୍ଡ, ଆପଣ ଏଇଟା କନଫ୍ୟୁଜ୍ ଥିବେ। For Rs 3000 pensions, join Pradhan Mantri Shram Yogi Maandhan Pension Yojana at mandhan.gov, visit CSC center, monthly contribution start from Rs ₹55. ତ ଫ୍ରେଣ୍ଡ, ଏଇ ଯେଉଁ ମେସେଜ୍ ଆପଣଙ୍କ ଆସିଥିବ, ଡିଟେଲ୍ ଏ ମେସେଜ୍ ବିଷୟରେ ଆପଣଙ୍କୁ ମୁଁ ଆନାଲିସିସ୍ କରିବି ଆଉ କେଉଁଟା ଆପଣଙ୍କ ସିଏସ୍ସିକୁ ଭିଜିଟ୍ କରିବାକୁ କହୁଛି, ଡିଟେଲ୍ ଆମେ ଦେଖିନେବା। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଡିଟେଲ୍ ଦେଖି ଜାଣିବା ପାଇଁ ଫ୍ରେଣ୍ଡ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଡିଟେଲ୍ ଆନାଲାଇଜ୍ ଆପଣଙ୍କୁ କ୍ଲିୟର ହେଇଯିବ, ଆପଣଙ୍କ ଡାଉଟ୍ ଯେଉଁଠି ଅଛି। ଯଦି ଫ୍ରେଣ୍ଡ ଆପଣଙ୍କ କୌଣସି ଡାଉଟ୍ ଥାଏ ଫ୍ରେଣ୍ଡ, ଆପଣ ଆମକୁ କମେଣ୍ଟ କରିପାରିବେ, ଡିଟେଲ୍ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବା। ସର୍ବପ୍ରଥମେ ଫ୍ରେଣ୍ଡ, ଆମେ ଜାଣିବା ପାଇଁ ସର୍ବପ୍ରଥମେ mandhan.in government official ପୋର୍ଟାଲକୁ ଆମେ ସର୍ବପ୍ରଥମେ ଭିଜିଟ୍ କରିନେବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କେମିତି ଗ୍ରୋଥ୍ ରେଟ୍ ଆପଣଙ୍କୁ ବଢ଼ିଯାଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ଆପଣଙ୍କର ପର ମିନିଟ୍ରେ ଆପଣ କେମିତି ଗ୍ରୋଥ୍ ହେଉଛି। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା, ଏଇଠିର ଡିଟେଲ୍ ଆମେ ଦେଖିନେବା କି ଫ୍ରେଣ୍ଡ, ଯଦି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଆପଣ ପାଇଁ ଆପଣ ଆପ୍ଲାଏ କରିବେ, ଏଇଟା ଫ୍ରେଣ୍ଡ ଆପଣଙ୍କ ଫିଚର ଦେଖିପାରୁଥିବେ। ଏଇଠି ଆପଣ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଇଲିଜିବିଲିଟି ଗୁଡ଼ାକ ବି ଦେଖିପାରିବେ। ଯେଉଁମାନେ ଫ୍ରେଣ୍ଡ ଅନଅର୍ଗାନାଇଜେସନ ସେଣ୍ଟରରେ ଯଦି କାମ କରୁଛନ୍ତି, ଯେମିତି ଆପଣ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଥିବେ, ଆପଣମାନେ ଇଲିଜିବିଲ୍ ଫ୍ରେଣ୍ଡ। ଯଦି ବି ଆପଣଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ଯଦି ହୋଇଥାଏ, ତାହେଲେ ଫ୍ରେଣ୍ଡ ମନ୍ଥଲି ଆପଣଙ୍କ ଅପଡେଟ୍ 15,000 ଦେଇଛି ଫ୍ରେଣ୍ଡ, କଣ୍ଟ୍ରିବ୍ୟୁସନ୍ ଆପଣ ଦେଇପାରିବେ। ଏଠି ଫିଚର ଗୁଡ଼ିକ ଦେଖିପାରୁଥିବେ ଫ୍ରେଣ୍ଡ। ଏସମ୍ ପେନସନ୍ ଆପଣଙ୍କୁ ₹3000 ମନ୍ଥଲି ଆପଣଙ୍କୁ ମିଳିବ, ଯୋଉଟାକି ଆପଣଙ୍କୁ 60 ବର୍ଷ ହେଲା ପରେ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କି ଏଟାକୁ ମୁଁ ଯେମିତି ଏଠି ଆସିଗଲି, ସ୍କିମ୍ ଡିଟେଲ୍ ଆପଣ କ୍ଲିକ୍ କଲି। ତ ଫ୍ରେଣ୍ଡ, ଯଦି ଆପଣଙ୍କ 60 ବର୍ଷ ହେଲା ପରେ ହିଁ ଏଟାକୁ ଆପଣଙ୍କୁ ମିଳିବ, ତ ପ୍ରଥମେ ଆପଣଙ୍କୁ କିଛି କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼ିଥିବ। ଆପଣ ଯାଇକି ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରରେ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଫ୍ରେଣ୍ଡ ଆପଣ ଯଦି ନିଜେ ମଧ୍ୟ ଆପ୍ଲାଏ କରିବାକୁ ଚାହିଁଲେ କରିପାରିବେ। ଯଦି ଫ୍ରେଣ୍ଡ ଆପଣ ନିଜେ କେମିତି ଆପ୍ଲାଏ କରିବେ ସେଇଟା ଜାଣିବାକୁ ଚାହୁଁଛନ୍ତି, ମୋତେ ଆପଣ କମେଣ୍ଟ କରିବେ, ଆପଣ ନିଶ୍ଚୟ ହେଲ୍ପ କରିବାକୁ ଚେଷ୍ଟା କରିବି। କ୍ଲିୟରଲି ମେନସନ୍ କରାଯାଇଛି, ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା government schemes meant old age protection and social security of unorganised worker. ଏଇଠିକି ଆପଣଙ୍କ ଯେଉଁ ଓଲ୍ଡ ଏଜ୍ର ବୟସ ହେଲା ପରେ ଆପଣ ଯେମିତି ବୃଦ୍ଧାବସ୍ଥାରେ ଆପଣଙ୍କୁ ଏଇ ଟଙ୍କା ମିଳିବ, ଯେଉଁଟାକି 60 ବର୍ଷ ହେଲା ପରେ ଆପଣଙ୍କୁ ଆକାଉଣ୍ଟକୁ ଅଟୋମେଟିକ୍ କ୍ରେଡ଼ିଟ୍ ହେଇଯିବ, ଆପଣ କୌଣସି କାହାକୁ ଯିବାକୁ ପଡ଼ିବ ନାହିଁ। ଏଇଠି ଫ୍ରେଣ୍ଡ ଅନଅର୍ଗାନାଇଜେସନ୍ ମଷ୍ଟଲି ଡିଟେଲ୍ ଆପଣ ଏଇଟା ପଢ଼ିପାରିବେ। ମୁଁ ଆପଣଙ୍କୁ ମେନଲି ପଏଣ୍ଟ ଦେଉଛି। ଆପଣଙ୍କୁ 3000 ଟଙ୍କା ମିଳିବ ଆପଣଙ୍କୁ ଫ୍ରେଣ୍ଡ, 60 ବର୍ଷ ହେଲା ପରେ ମିଳିବ। ଯଦି ଫ୍ରେଣ୍ଡ ଆପଣଙ୍କର ସବସ୍କ୍ରାଇବର ଡେଥ୍ କିମ୍ବା ଏକ୍ସପାୟାର ହେଇଯାଉଛନ୍ତି, ତାହେଲେ ଫ୍ରେଣ୍ଡ ତାଙ୍କ ଯେଉଁ ନମିନି ଅଛନ୍ତି, ତାଙ୍କ ୱାଇଫ୍କୁ ଆପଣଙ୍କୁ 1500 ଟଙ୍କା ଲେଖାଏଁ ମିଳିବ, ତାର ହାଫ୍ ପରସେଣ୍ଟ ମିଳିବ, 50% ମିଳିବ। ଯଦି କ୍ୟାଣ୍ଡିଡେଟ୍କୁ 3000 ଟଙ୍କା ମିଳିବ, ଯଦି ତାଙ୍କର ୱାଇଫ୍ ଅଛନ୍ତି ଫ୍ରେଣ୍ଡ, ତାଙ୍କୁ 1500 ଟଙ୍କା ମିଳିବ। 60 ବର୍ଷ ହେଲା ପରେ ହିଁ ମିଳିବ ଫ୍ରେଣ୍ଡ, ଧ୍ୟାନ ଦିଅନ୍ତୁ। ଇଲିଜିବିଲିଟି କେତେ କ'ଣ ଦେଖିନେବା ଫ୍ରେଣ୍ଡ। ଏଇଟା ଅନଅର୍ଗାନାଇଜ ୱାର୍କର ଫ୍ରେଣ୍ଡ, ଯଦି ଆପଣ ଶ୍ରମ ଯୋଗୀ ମାନଧନ ଯୋଜନା ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ହେଇଥିବେ ଗୋଟେ ଅନଅର୍ଗାନାଇଜେସନ କ୍ଷେତ୍ରର ବ୍ୟକ୍ତି ଦେଇଛି ଫ୍ରେଣ୍ଡ। 18ରୁ 40 ବର୍ଷ ମଧ୍ୟରେ ହେଇଥିବ। ମନ୍ଥଲି ଇନକମ୍ ଆପଣଙ୍କୁ ଯଦି 15,000 ଟଙ୍କାରୁ ଲେସ୍ ଦେନ୍ ତଳେ ହେଇଥିଲେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା କି କେଉଁମାନେ ଏଠିର ଇଲିଜିବଲ୍ ନୁହନ୍ତି। ଆପଣ ଦେଖିପାରୁଥିବେ ଯେମିତିକି ଏଙ୍ଗେଜ୍ ଇନ୍ ଅନଅର୍ଗାନାଇଜେସନ ସେକ୍ଟରରେ ଯେଉଁମାନେ ମେମ୍ବର, EPFO, NPS, EPS, ଯେମିତି ଆପଣ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ମଧ୍ୟ ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଟର୍ନ ଭରୁଥିଲେ ମଧ୍ୟ ଆପଣ କରିପାରିବେନି। କିମ୍ବା ଆପଣଙ୍କ PF account ଥିଲେ ମଧ୍ୟ ଆପଣ ଏଠି ନ୍ୟାସନାଲ ପେନସନ ସ୍କିମ୍ ଆକାଉଣ୍ଟ ଯଦି ଥିବ, ତାହେଲେ ଆପଣ ଏଇଠି ଫ୍ରେଣ୍ଡ ଆବେଦନ କରିପାରିବେ ନାହିଁ। ଫ୍ରେଣ୍ଡ, ଏଇଟା ପ୍ରୋସେସ ଆଧାର, କୋଉ କୋଉ ଡକୁମେଣ୍ଟ ଆବଶ୍ୟକ ରହିଛି ଦେଖିପାରୁଥିବେ। ଆଧାର, ବ୍ୟାଙ୍କ ଆକାଉଣ୍ଟ, ଜନଧନ ଆକାଉଣ୍ଟ କିମ୍ବା ଡକୁମେଣ୍ଟ କ୍ଷେତ୍ରରେ ଫ୍ରେଣ୍ଡ ଆପଣ ଯେମିତିକି ଆଧାର କାର୍ଡ଼, ଆପଣଙ୍କର ପାସବୁକ୍, ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ହିଁ ଆବଶ୍ୟକ ରହିଛି, କୌଣସି ଆପଣ ଦେବ ନାହିଁ। ଆଣ୍ଡ ଫ୍ରେଣ୍ଡ, ଆପଣ ଯଦି କେମିତି ଆବେଦନ କରିବେ ଦେଖିନେବା। ଫିଚର ଗୁଡ଼ାକ ଦେଖିପାରୁଥିବେ ଫ୍ରେଣ୍ଡ, ଦେଇଛି। ବେନିଫିଟ୍ ମଧ୍ୟ ଦେଖିପାରିବେ ଆପଣ ଟାଇପ୍ କରିକି। ଆପଣଙ୍କୁ ଲିଙ୍କ ତଳେ ଆପଣ ଲିଙ୍କ ପ୍ରୋଭାଇଡ଼ କରିଦେବ, ଆପଣ ଦେଖିପାରିବେ। ଏଠି ମନ୍ଥଲି କଣ୍ଟ୍ରିବ୍ୟୁସନ୍ କେମିତି ଦେବେ ଆପଣ ଦେଖିପାରୁଥିବେ। 60 ବର୍ଷ ବୟସର କେମିତି ପେମେଣ୍ଟ କରିବେ, 40 ବର୍ଷ ବୟସ ପର୍ଯ୍ୟନ୍ତ ହିଁ ଆପଣ ଏଠି ପେମେଣ୍ଟ କରିବାର ଆବଶ୍ୟକ ରହିଅଛି। ଯେମିତି ଫ୍ରେଣ୍ଡ ଆପଣ ଯେମିତି 18 ବର୍ଷରେ ଯଦି ଆପଣ କହୁଛି, ତାହେଲେ ଆପଣ 55 ଟଙ୍କା ଆପଣ ମେମ୍ବର କଣ୍ଟ୍ରିବ୍ୟୁସନ୍ ଦେବେ ଆଣ୍ଡ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 55 ଟଙ୍କା ମିଶିକି 110 ଟଙ୍କା ହେଇଯାଉଛି। ଗୋଟେ ମନ୍ଥରେ ଆପଣ 110 ଟଙ୍କା, ଯେମିତି ଆପଣ 55 ଟଙ୍କା ଆପଣ ପେମେଣ୍ଟ କରିବେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 55 ଟଙ୍କା କରିବେ। ଯେମିତି 19 ବର୍ଷ ବୟସରେ 58, ସେ ବି 58 ପେମେଣ୍ଟ କରିବେ। ଏଇ ଯେଉଁ ଲିଷ୍ଟ ଅଛି ଫ୍ରେଣ୍ଡ ଆପଣଙ୍କୁ, ଫ୍ରେଣ୍ଡ ଏଇ ଯେଉଁ ଲିଷ୍ଟ ଅଛି, ଏଇଟା ହେଉଛି ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ ଦେବେ ଆଉ ଏଇଟା ହେଉଛି ସରକାର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ ଦେବେ। ସେ ଆପଣଙ୍କୁ ଆପଣ 55 ଟଙ୍କା ବାନ୍ଧିଲେ ସେ ମଧ୍ୟ ଆପଣଙ୍କୁ 5 ଟଙ୍କା 55 ଟଙ୍କା ଡିପୋଜିଟ୍ କରିବେ ଆକାଉଣ୍ଟକୁ, ମିଶିକି ହେଇଯିବ 110 ଟଙ୍କା। ଦେଖିପାରୁଥିବେ, ଏଭଳି ଭାବରେ ଏଜ୍ ହିସାବରେ ଆପଣ ଦେଖିପାରୁଥିବେ, ଡିସ୍କ୍ରିପସନ୍ କରିପାରିବେ। ନେକ୍ସଟ ଫ୍ରେଣ୍ଡ, ଆମେ ଜାଣିନେବା କି ଆପଣ କେମିତି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ମିଳିଲେ ଆପଣଙ୍କୁ 3000 ଟଙ୍କା କେମିତି ମିଳିବ ଆଣ୍ଡ ଆପଣ କେମିତି ଆବେଦନ କରିବାର ଅଛି। ଦେଖିପାରୁଥିବେ ଏଇଟା ଫ୍ରେଣ୍ଡ, ଆପଣ ଶ୍ରମୟୋଗୀ ମାନଧନ ଯୋଜନା ଆପ୍ଲାଏ କରିବା ପାଇଁ ଆପଣ ଏଇଠି ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିନେବେ। ଫ୍ରେଣ୍ଡ, ଯେମିତି ଆପଣ କ୍ଲିକ୍ କଲା ପରେ ଏଇ ଦୁଇଟି ଓପନ୍ ହେବ। ଏଇଠି ସେଲ୍ଫ ଏନରୋଲମେଣ୍ଟ ଆଣ୍ଡ CSC valley. Friend, ଏଇଟା ଯଦି ଆପଣ CSC valley, ତାହେଲେ ଫ୍ରେଣ୍ଡ, ଏଇଠି CSC ସେଣ୍ଟରକୁ ଯିବାକୁ ଚାହୁଁଛନ୍ତି, ତାଙ୍କର ୟୁଜର ID, password ଦେଇକି ଲଗ୍ଇନ୍ କରିକି ଆପଣ ଏନରୋଲମେଣ୍ଟ କରାଇବେ ଆଉ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ ସେମାନେ, ସାଟିସ୍ଫାକ୍ସନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବେ। ଯଦି ଆପଣ ଏଇଠି ଫ୍ରେଣ୍ଡ ନିଜେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଠି ଆପଣ କ୍ଲିକ୍ କରିନେବେ ସେଲ୍ଫ ଏନରୋଲମେଣ୍ଟ। ଯଦି ଆପଣ ମୋତେ କମେଣ୍ଟ କରିବେ ଫ୍ରେଣ୍ଡ, ଯଦି ସେଲ୍ଫ ଏନରୋଲମେଣ୍ଟ କେମିତି ଆପ୍ଲାଏ କରିବେ ଜାଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ ମୋତେ କମେଣ୍ଟ କରିବେ। ନିଶ୍ଚୟ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆମେ ଅପଲୋଡ଼ କରିଦେବୁ। ଯଦି ଯେକୌଣସି ଯଦି ପ୍ରୋବ୍ଲେମ୍ ଆପଣଙ୍କ ହେଉଛି, ଆପଣଙ୍କ ଡାଉଟ୍ କ୍ଲିୟର ହେଉଛି, ଏଇଠି ନମ୍ବର ଦେଇଛି ଟୋଲ୍ ଫ୍ରି ନମ୍ବରକୁ। ଏଇ ନମ୍ବରକୁ ଆପଣ କଲ୍ କରିକି ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଆଶା କରୁଛି ବି ଏଇ ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଥିବ। ଆଣ୍ଡ ଫ୍ରେଣ୍ଡ, ଆପଣଙ୍କ କୌଣସି ଡାଉଟ୍ ଥିଲେ ଆମେ ଆପଣଙ୍କୁ କମେଣ୍ଟ କରନ୍ତୁ, ଆପଣ ନିଶ୍ଚୟ ହେଲ୍ପ କରିବୁ। I hope guys like this video and subscribe to our YouTube channel. Online.